Hello friends, welcome back to my channel. ମୁଁ ସୁବାସିନୀ। ତ ଆଜି ଚାଲନ୍ତୁ, ଆଜି ମୋ ଗାର୍ଡ଼େନିଂରେ କ'ଣ କ'ଣ ସବୁ ଫୁଲ ଫୁଟିଛି ଆଉ ଗଛର କଣ୍ଡିସନ୍ ସବୁ କିପରି ଅଛି, କ'ଣ ସବୁ ମୁଁ ବର୍ତ୍ତମାନ ମୋର ଗାର୍ଡ଼େନିଂରେ କାମ କରୁଛି, ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ବର୍ତ୍ତମାନ ବହୁତ ସୁନ୍ଦର ସୁନ୍ଦର ମୋର ମନ୍ଦାର ଗଛ ବି ବର୍ତ୍ତମାନ ଫ୍ଲାୱରିଂ କରୁଛି। କିଛିଟା ଯେଉଁ ମାଙ୍କଡ଼ ଖାଇଯାଇଥିଲେ, ତାପରେ ଏହାର କଣ୍ଡିସନ୍ ବର୍ତ୍ତମାନ ବହୁତ ଭଲ ଅଛି। ଆଜି ଗୋଟେ ରେଡ଼୍ କଲର୍ର ଫୁଲ ଆସେ, ଯେଉଁଟାକି ଡାର୍କ ରେଡ଼୍ କଲର୍ର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୟାର ଯେଉଁ ପାଖୁଡ଼ା ନା ଟିକେ ମୋଟା ଟାଇପ୍ର ଅଛି ଆଉ ଦୂରରୁ ତ ବହୁତ ସୁନ୍ଦର ଦେଖାଯାଏ। ସନଲାଇଟ୍ ପଡ଼ିଲେ ବି ଆହୁରି ସୁନ୍ଦର ଦେଖାଯାଇଥାଏ। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଇଏ। ମୋର କଟିଂରୁ ହିଁ ଲଗା ହେଇଥିଲା, ପାଖାପାଖି ବୋଧେ 1.5 ବର୍ଷ ହେଇଯିବଣି ଏ ଗଛକୁ। ବର୍ତ୍ତମାନ କଢ଼ ବି ଏଥିରେ ଭରପୁର ଅଛି। ଆଉ ଆଜି ମୋର ପିଙ୍କ ଗୋଟେ ମନ୍ଦାର ଫୁଲ ଫୁଟିଛି, ଯେଉଁଟାକି ହାଇବ୍ରିଡ଼ ଭେରାଇଟି। ଦେଖନ୍ତୁ ଇଏ, ୟାକୁ ମଧ୍ୟ ମୁଁ ନର୍ସରୀ ଆଣିଥିଲି। ତାକୁ ଆଣିବାରେ ମୋର ପାଖାପାଖି ବର୍ଷେ ତ ହେଇଗଲାଣି। ଆଉ ବର୍ତ୍ତମାନ ଏହାର କଣ୍ଡିସନ୍ ବି ବହୁତ ଭଲ ଅଛି। ଫୁଲ ବି ମଧ୍ୟ ବର୍ତ୍ତମାନ ବହୁତ ସୁନ୍ଦର ସୁନ୍ଦର ଭାବେ ଇଏ ଫୁଟୁଛି। ଦେଖିପାରୁଥିବେ ଏଥିରେ କେତେ ସାରା କଢ଼ ମଧ୍ୟ ହେଇଛି। ଆଉ କିଛି ଧଳା ମନ୍ଦାର ଆଉ କିଛି ନାଲି ମନ୍ଦାର ମଧ୍ୟ ଫୁଟିଛି। ମୋର ପିଙ୍କ ମନ୍ଦାରରେ ଏଯାଏଁ ଫ୍ଲାୱରିଂ ଆସିନି, ଯେଉଁଟାକି ଦେଶୀର ପିଙ୍କ ବାଲା ମନ୍ଦାର, ସିଏ ବି ବହୁତ ସୁନ୍ଦର ଭାବେ ଫୁଟିଥାଏ। ଆଉ ବାକି ତ ସବୁଥିରେ କଢ଼ ବି ଅଛି। ଆଜି ମନ୍ଦାର ଗଛରେ ପାଣି ବି ଦେଇନି। ତ କ'ଣ ହୁଏ ନା, ବର୍ଷାକୁ ଅପେକ୍ଷା କରୁଥିଲି ପାଖାପାଖି 2 ଦିନ ଧରିକି ହେବ, କିନ୍ତୁ ବର୍ଷା ଅଳ୍ପ ଅଳ୍ପ ହେଇକି ହିଁ ପଳାଉଛି। ସେଥିପାଇଁ ଏଥିରେ ପାଣି ମଧ୍ୟ ମୁଁ ଦେଇପାରିନି। ଆଜି କିଛିଟା ମନ୍ଦାର ମୋର ଶୁଖିଯାଇଛି। ଆଉ ଦେଖନ୍ତୁ, ପ୍ରଜାପତି ଆସିକି ଫୁଲରେ ବସିଛି, କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଟାଇମ୍ 9ଟା ବାଜିଛି ଆଉ ଖରା ଏତେ ଟାଣ ପଡ଼ୁଛି, କହିବାର କଥା ନାହିଁ। ତ ପାଖାପାଖି ମନ୍ଦାର ଗଛରେ ମୁଁ ଖତ ମଧ୍ୟ ଦେଇନି। ଯେବେ ଦେଇଥିଲି, ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ମୁଁ ସେୟାର କରିଥିଲି। ତାପରେ ଆଉ କୌଣସି ବି ମୁଁ ଖତ ଦେଇନି, କାରଣ ମୋତେ ଟାଇମ୍ ହେଇନି। ଶୀତ ସିଜନ୍ ପାଇଁ ମୁଁ କିଛି ପ୍ରିପାରେସନ୍ କରୁଛି, ସେଥିପାଇଁ ମନ୍ଦାର ଗଛରେ ବେଶୀ ଧ୍ୟାନ ମଧ୍ୟ ଦେଇପାରୁନି। ବାସ୍ କେବଳ ମାଙ୍କଡ଼ ଯେତେବେଳେ ଆସେ, ବାସ୍ ଖାଲି ଘୋଡ଼େଇ ଦିଏ ଆଉ ନର୍ମାଲ୍ ଖାଲି ପାଣି ଦେଇଥାଏ। ଭାବୁଛି ଏଥିରେ କିଛି ମୁଁ ଖତ ଦେବି, ଯେଉଁଟାକି ପିଆଜର ଯେଉଁ ଲିକ୍ୱିଡ଼ ଅଛି ମୁଁ ତାକୁ ଦେବି, ପିଆଜ ଚୋପାର ଲିକ୍ୱିଡ଼। ତ ଏଠି ଦେଖିପାରୁଥିବେ, ଏଠି ମୁଁ କିଛି କୋଲେସର ଡାଳ ଲଗେଇଥିଲି ଆଉ ସବୁଯାକ ବହୁତ ଭଲ ଭାବରେ ଗ୍ରୋ ମଧ୍ୟ ହେଇସାରିଛି। ତ ଏଥିରେ ମୋର ଫାଷ୍ଟ ଲଭ୍ର ଗଛ ଆଉ ଏଥିରେ ମୋର ମନ୍ଦାର ଗଛ ଲଗେଇଥିଲା। ବର୍ତ୍ତମାନ ଏଇ ଯେଉଁ କୋଲେସର ଡାଳ ଅଛି, ମୁଁ ଯେଉଁ ପ୍ରଥମେ ଯେଉଁ ଗଛ ଲଗେଇଥିଲି, ତାକୁ ମଧ୍ୟ ଇଏ କଭର୍ କରିବା ଉପରେ ହେଇଗଲାଣି। ଦେଖିପାରୁଥିବେ ତା'ର ହାଇଟ୍ ସବୁ କେତେ ଲେଖା ହେଇଯାଇଛି। ତ ବର୍ତ୍ତମାନ ଭାବୁଛି ଏସବୁକୁ କାଢ଼ିକି ମୁଁ ଛୋଟ ଛୋଟ ସବୁ ଗ୍ରୋ ବ୍ୟାଗ୍ରେ ଲଗେଇଦେବି ଆଉ ଆପଣଙ୍କ ସହିତ ଅପଡ଼େଟ୍ ବି ସେୟାର କରିନେବି। ତ ବର୍ତ୍ତମାନ ଚାଲନ୍ତୁ, ୟାର ଅପଡ଼େଟ୍ ଦେଖିନେବା, କେମିତି କ'ଣ ଏଥିରେ ଚେର ଆସିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଇଏ ଚେର ଆସିଛି। ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ କେତେ ସାରା ସବୁ ୟାର ଚାରା ପ୍ରସ୍ତୁତ ହେଇଗଲା। ତ ବର୍ତ୍ତମାନ ୟାକୁ ଦେଖିବେ, କୌଣସି ଗୋଟେ ଛୋଟ ଛୋଟ ସବୁ ଜାଗାରେ ସବୁ ୟାକୁ ମୁଁ ଲଗେଇଦେବି। ଆଉ ଚାରା ତ ଏତେ ଗୁଡ଼ିଏ କରିଦେଇଛି, ଆଉ ତାକୁ ଖୋପାଡ଼ି ବି ତ ପାରିବିନି। ସେଥିପାଇଁ ୟାକୁ ଗୋଟେ ଛୋଟ ଛୋଟ ଜାଗାରେ ସବୁ ମୁଁ ଲଗେଇଦେବି। ବର୍ତ୍ତମାନ ମୋର ଗଙ୍ଗଶିଉଳି ଗଛରେ ବି ବହୁତ ସୁନ୍ଦର ଭାବେ ଫୁଲ ଫୁଟୁଛି, ଯାହାକୁ ସିଙ୍ଗଡ଼ା ହାର ବୋଲି ବି କୁହନ୍ତି। ତ ଇଏ ହେଉଛି ଗୋଟେ ମେଡ଼ିସିନ ପ୍ଲାଣ୍ଟ। ବର୍ତ୍ତମାନ ତା'ର ଫ୍ଲାୱରିଂ ତ ପୁରା କଣ୍ଟିନ୍ୟୁଅସଲି ହେଇ ଚାଲିଛି। ପ୍ରଥମେ ତ ଗୋଟେ ଦୁଇଟା ଫୁଟୁଥିଲା, ତାପରେ ବର୍ତ୍ତମାନ ଏଥିରେ ବହୁତ ସାରା ସବୁ ଫୁଲ ଫୁଟୁଛି। ତ ୟାର ଫୁଲ ରାତିରେ ହିଁ ଫୁଟି ସକାଳକୁ ଝଡ଼ି ଯାଇଥାଏ। ସେଥିପାଇଁ ୟାର ଫୁଲ ମମି କିଛି ତୋଳିକି ନେଇକି ଠାକୁରଙ୍କୁ ପୂଜା କରିଦିଅନ୍ତି। ଆଉ ମୋର ଆଲମଣ୍ଡା ବା କନିଅରି ଗଛରେ ବି ବର୍ତ୍ତମାନ ଫ୍ଲାୱରିଂ ବହୁତ ସୁନ୍ଦର ଭାବେ ଚାଲିଛି। ଯାହାର କଟିଂ ମୁଁ ଲଗେଇଥିଲି, ସେଥିରେ ବି ମୋର ଫ୍ଲାୱରିଂ ଷ୍ଟାର୍ଟିଂ ହେଇଗଲାଣି। ଆଉ ଏଇଠୁ ହିଁ ମଧ୍ୟ ମୁଁ କିଛି କଟିଂ ବି କରିକି ନେଇଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବେ ଇଏ ବର୍ତ୍ତମାନ ବି ତାର ଫୁଲ ଫୁଟିବା ଆରମ୍ଭ କଲାଣି। ତାପରେ ଇଏ ମୋର ଗ୍ଲାସ୍ ଫୁଲ, ଇଏ ବି ମଝିରେ ମଝିରେ ଫୁଲ ଫୁଟୁଛି, ଗୋଟେ ଦୁଇଟା ଏମିତି ଏପରି ଭାବରେ ଫୁଲ ଫୁଟୁଛି। ଏଥିରେ ମଧ୍ୟ କିଛି ଖତ ଦେଇନି ମୁଁ। ପାଖାପାଖି ମୋର କୌଣସି ଗଛରେ ବର୍ତ୍ତମାନ କିଛି ଖତ ବି ଦେଇପାରୁନାହିଁ। ଆଉ ଇଏ ମୋର ପ୍ଲୁମେରିଆ ବା କାଠ ଚମ୍ପା, ୟାର ବି କଣ୍ଡିସନ୍ ଠିକ୍ଠାକ୍ ଚାଲିଛି, ଫ୍ଲାୱରିଂ ବି ହେଉଛି। ମଝିରେ ମଝିରେ ବୋଉ ଆସିକି କିଛି ଫୁଲ ତୋଳି ନେଇଯାଉଛନ୍ତି। ଆଉ ୟାର ଯେଉଁ କିଛି କଟିଂ ଲଗାଇଥିଲି, ସେଥିରେ ବି ବହୁତ ଭଲ ଭାବରେ ଫୁଲ ଚାଲିଛି। ଇଏ ମୋର ବ୍ଲୁ ଡେଜ୍ର ଗଛ, ଏଥିରେ ବି ଫୁଲ ଚାଲିଛି। ମୁଁ ଯେଉଁ ଥୋପା ଟଗର ଗଛ ଡାଳର କାଟିଥିଲି କିଛି ମାତ୍ର କିଛି ପ୍ରୁନିଂ କରିଥିଲି, ତାର ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରି ନେଉଛି। ଆପଣ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଏଥିରେ ସବୁ ନୂଆ ନୂଆ ଗ୍ରୋଥ୍ ଆସିଛି, କଢ଼ ମଧ୍ୟ କିଛିଟା ଆସିଗଲାଣି। ଏଥିରେ ମଧ୍ୟ ମୁଁ କିଛି ଖତ ଦେଇନି, ଏଥିରେ ମଧ୍ୟ କିଛି ଖତ ଦେଇଦେବି। ଆଉ ଇଏ ମୋର ଅଶୋକ ଗଛ, ଯେଉଁଟାକି ମିଡ଼ିୟମ୍ ବାଲା ଭେରାଇଟି ଯେଉଁ, ଏଇଟା ହେଉଛି ସେଇଟା। ଆଉ ଦେଖିପାରୁଥିବେ ଏଥିରେ ଫୁଲ ତ ଭର୍ତ୍ତି ହେଇଛି। ୟାର ଶୁଖି ଯାଇଥିବା ଫୁଲକୁ ଆପଣ ଟାଇମ୍ ଟୁ ଟାଇମ୍ କାଢ଼ି ନିଅନ୍ତୁ ବା ଡେଡ୍ ହେଡ଼ିଂ କରିନିଅନ୍ତୁ, ଯାହାଦ୍ୱାରା କି ଏଥିରେ ନୂଆ ନୂଆ ସବୁ ଡାଳ ବି ଆପଣ ପାଇପାରିବେ। ଇଏ ମୋର ଇଫୋବିଆ ମିଲି, ଏଇଟା ହେଉଛି ଡୁଅଫ୍ ବାଲା ଭେରାଇଟି। ଏଥିରେ ଛୋଟ ଛୋଟ ଫୁଲ ଆସେ, ପେନ୍ଥା ଆକାରରେ ଆସେ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ଗଛର କଣ୍ଡିସନ୍ ତ ବର୍ତ୍ତମାନ ଠିକ୍ଠାକ୍ ଅଛି। ଏଥିରେ ମଧ୍ୟ ମୁଁ କିଛି ଖତ ଦେଇଦେବି। ପ୍ରାୟତଃ କୌଣସି ଗଛରେ ମୁଁ କିଛି ବି ଖତ ଦେଇନି। ଆଉ ଇଏ ମୋର ମେକ୍ସିକାନ୍ ପିଟୁନିଆ, ଏଥିରେ ବି ଫୁଲ ଚାଲିଛି।
ତ ଏଥିରେ କ'ଣ ହୁଏ ନା, ମଝିରେ ମଝିରେ ମଞ୍ଜି ପ୍ରସ୍ତୁତ ହେଇଯାଏ। ତ ମଞ୍ଜି ପ୍ରସ୍ତୁତ ହେଲେ ନା ୟାର ଫୁଲ ଟିକେ କମ୍ ହେଇଯାଏ। ତ ଦେଖିକି ୟାର ମଞ୍ଜି ମଧ୍ୟ ଟାଇମ୍ ଟୁ ଟାଇମ୍ କାଢ଼ି ନିଅନ୍ତୁ। ଆଉ ଇଏ ମୋର ଗେଣ୍ଡୁ ଗଛ, ଏଥିରେ ମଧ୍ୟ ଫୁଲ ଫୁଟୁଛି, କିନ୍ତୁ ମଝିରେ ମଝିରେ ମମି ଆସିକି ପ୍ରାୟତଃ ସବୁ ଗଛରୁ ଫୁଲ ତୋଳିକି ନେଇଯାଉଛନ୍ତି। ମୁଁ ମଝିରେ କେତେଦିନ ନଥିଲି, ମମି ଆସିକି ସବୁ ଗେଣ୍ଡୁ ଗଛର ଫୁଲ ନେଇଯାଇଥିଲେ। ମଞ୍ଜି କିଛିଟା ମୁଁ ରଖିଥିଲି, ତାକୁ ବି ସେ ନେଇଯାଇଛନ୍ତି। ଆଉ ଇଏ ମୋର ପ୍ଲୁମେରିଆ ବା କାଠ ଚମ୍ପାର ମୁଁ କିଛି ଡାଳ ଲଗେଇଥିଲି, ପାଖାପାଖି ବୋଧେ ଫେବୃଆରୀ କିମ୍ବା ମାର୍ଚ୍ଚ ମନ୍ଥରେ ଲଗେଇଥିଲି। ବର୍ତ୍ତମାନ ଏଥିରେ ଫୁଲ ବି ଆସିଯାଇଛି। ଫୁଲର ସାଇଜ୍ ଟିକେ ଛୋଟ ଅଛି, କାରଣ ଏଥିରେ ମୁଁ ଖତ ଦେଇନି, ଆଉ ଯେଉଁଥିରେ ଖତ ଦେଇଥିଲି ତାର ସାଇଜ୍ ଠିକ୍ଠାକ୍ ଅଛି। ତ ବେଳେବେଳେ ଖତର ଅଭାବ ହେଲେ ମଧ୍ୟ ଫୁଲର ସାଇଜ୍ ଯେଉଁ ଅଛି ନା, ସେ ଟିକେ ଛୋଟ ହେଇଯାଏ। ଆଉ ଇଏ ମୋର କୁଞ୍ଜଲତା, ଯେଉଁଟାକି ମୁଁ ହ୍ୟାଙ୍ଗିଂ ଯେଉଁ ସଢ଼େଇ ପ୍ରିପେୟାର କରିଥିଲି, ତାରି ଦେହରେ ହିଁ ଜଷ୍ଟ ଖାଲି ମଡ଼େଇ ଦେଇଛି ଏମିତି, ଆଉ ସେ ବି ବହୁତ ସୁନ୍ଦର ଫୁଟୁଛି। ଆଉ ଇଏ ମୋର ଆଲମଣ୍ଡା, ପର୍ପଲ୍ କଲର୍ର ଆଲମଣ୍ଡା ବା କନିଆରୀ, ଏଇଟା ମୁଁ ତଳୁ ଉପରକୁ ଉଠେଇଛି। ଏଥିରେ ବି ବହୁତ ସୁନ୍ଦର ଭାବେ ଫୁଲ ଫୁଟୁଛି। ମଝିରେ ଏହାର ମମି ଡାଳ ବି କିଛି କାଟି ଦେଇଥିଲେ, ଆଉ କିଛି ଡାଳ ମଧ୍ୟ ଦେଇ ବି ଦେଇଥିଲେ। ଆଉ ଇଏ ମୋର କିଛି ସେବତୀ ଗଛ ଅଛି, ଯାହାକୁ ମୋତେ ରିପଟିଂ କରିବାର ଅଛି। ଆଉ ଇଏ ମୋର ଅପରାଜିତା ଗଛ, ଏଥିରେ ତ ବହୁତ ସୁନ୍ଦର ଭାବେ ଫୁଲ ଫୁଟୁଛି। ଇଏ ମଧ୍ୟ ତଳୁ ଉପରକୁ ଗୋଟେ ସୁତୁଲି ସାହାଯ୍ୟରେ ମୁଁ ତାକୁ ଉପରକୁ ଆଣିଛି। ଆଉ ଇଏ ମୋର କନିଆରୀ, ଯେଉଁଟାକି ହଳଦିଆ ରଙ୍ଗର, ଏଥିରେ ବି ବହୁତ ସୁନ୍ଦର ଭାବେ ଫୁଲ ଫୁଟୁଛି। ତ ଚାହିଁଲେ ବର୍ତ୍ତମାନ ଆପଣ ଏଇସବୁ ଗଛର ଡାଳ ମଧ୍ୟ ଲଗେଇ ପାରିବେ, ଯେଉଁଟାକି ବହୁତ ଆରାମସେ ମଧ୍ୟ ଲାଗିଯିବ ଯଦି ବର୍ଷା ପାଗ ଆପଣଙ୍କ ଏରିଆରେ ହେଉଛି। ଆମ ଏଠି ତ ପ୍ରାୟ 2ରୁ 3 ଦିନ ହେଇଯିବ ବର୍ଷା ହେଉନି। ବର୍ଷା ଆସୁଛି କିନ୍ତୁ ବର୍ଷା ହେଉନାହିଁ, ପତା ନାହିଁ କ'ଣ ପାଇଁ। ଆଉ କିଛି ଡାଳ ମଧ୍ୟ ମୋତେ କାଟି କରିକି ଯେଉଁ ଲଗେଇଥିଲେ ସେବତୀର, ତାକୁ ମଧ୍ୟ ମୋତେ ଛୋଟ ଛୋଟ ଗ୍ରୋ ବ୍ୟାଗକୁ ସିଫ୍ଟ କରିବାର ଅଛି। ଆଉ କିଛି ମନ୍ଦାରର ଡାଳ ଲଗେଇଥିଲି, ତାକୁ ମଧ୍ୟ ମୁଁ ଛାଇରେ ରଖିଦେଇଛି। ତାର ବି କଣ୍ଡିସନ୍ ବର୍ତ୍ତମାନ ବେଟର୍ ଅଛି। ନୂଆ ନୂଆ ସବୁ ଗ୍ରୋଥ୍ ବି ଆସିବା ଷ୍ଟାର୍ଟିଂ ହେଇଗଲାଣି। ଏତେ ଜଲ୍ଦି ମୁଁ ତାର ଚେରକୁ ବାହାର କରିବି ନାହିଁ ବା ତାକୁ ଦେଖିବି ନାହିଁ, କାରଣ ଟିକେ ଟାଇମ୍ ଲାଗିବ, 20ରୁ 25 ଦିନ, ତାପରେ ଇଏ ଠିକ୍ ହେଇଯିବ। ତାପରେ ମୁଁ କାଲି ହିଁ କିଛି ଚାରାକୁ ସବୁ ରିପୋର୍ଟିଂ କରିଥିଲି, ତାକୁ ମଧ୍ୟ ରଖିଛି। ଏଠି ସେବତୀର ମଧ୍ୟ କିଛି ଚାରା ମୁଁ ବା ଯେଉଁ ମଦର ପ୍ଲାଣ୍ଟ ଅଛି, ତାକୁ ମୁଁ ଅଲଗା କୁଣ୍ଡକୁ ସବୁ ସିଫ୍ଟ କରିଥିଲି। ବେଳେ କ'ଣ ହୁଏ ନା, ପତ୍ରରେ ମଧ୍ୟ କିଛିଟା ପୋକ ବା କିଛିଟା ଫଙ୍ଗସ୍ ମଧ୍ୟ ଦେଖାଯାଇଥାଏ। ତ ଯଦି ବି ଆପଣ କିଛି ବି ଖରାପ ପତ୍ର ଦେଖୁଛନ୍ତି, ତାହେଲେ ତୁରନ୍ତ ଆପଣଙ୍କର ଗଛରୁ ତାକୁ କାଢ଼ି ଦିଅନ୍ତୁ। ଦେଖନ୍ତୁ ଏଇ ଟାଇପ୍ର। ଆଉ ବେଳେବେଳେ କ'ଣ ହୁଏ ନା, ଆମେ ପତ୍ରର ଉପରେ ତ ମେଡ଼ିସିନ ସ୍ପ୍ରେ କରନ୍ତି, କିନ୍ତୁ ପତ୍ରର ପଛ ପାଖରେ ଆମେ ମେଡ଼ିସିନ ସ୍ପ୍ରେ କରିବାକୁ ଭୁଲି ଯାଆନ୍ତି। ତ ପତ୍ରର ପଛ ପାଖରେ ମଧ୍ୟ ଦେଖନ୍ତୁ ଏଇ ଟାଇପ୍ର କିଛି ବି ପୋକ ତା'ର ବସା ବାନ୍ଧି କରିକି ରହିଥିବ ବା କିଛି ବି ପୋକ ମଧ୍ୟ ପତ୍ରର ପଛ ପାଖରେ ମଧ୍ୟ କିଛିଟା ଥାଆନ୍ତି। ତ ଯେତେବେଳେ ବି ମେଡ଼ିସିନ ସ୍ପ୍ରେ କରିବେ, ପତ୍ରର ଆଗ ପାଖରେ ମଧ୍ୟ ସ୍ପ୍ରେ କରିବେ ଆଉ ପତ୍ରର ପଛ ପାଖରେ ମଧ୍ୟ ସ୍ପ୍ରେ କରିବେ। ଆଉ ଯାହା ବି ଖରାପ ପତ୍ର ବାହାରିଲା ନା, ତାକୁ ଆପଣ ଗଛ ପାଖରେ ପକାଇବେ ନାହିଁ, ଗଛଠାରୁ ଦୂରରେ ତାକୁ ଆପଣ ଫୋପାଡ଼ି ଦେବେ। ଯାହା ବି କିଛି ମୁଁ ସେବତୀରେ ଯେଉଁ ମଦର ପ୍ଲାଣ୍ଟ ଅଛି ତାକୁ ରିପୋର୍ଟିଂ କରିଥିଲି, ତାର ଯେଉଁ କୁଣ୍ଡ ଗୁଡ଼ିକ ଅଛି ସେଥିରୁ ଯାହା ବି କିଛି ମାଟି ଥିଲା ତାକୁ ମଧ୍ୟ ମୁଁ ଶୁଖେଇ ଦେଇଛି। ତ ବର୍ତ୍ତମାନ ବି ଆପଣ ଏଇସବୁ କାମ କରିନିଅନ୍ତୁ, ଯେଉଁଟାକି ସେବତୀରକୁ ରିପୋର୍ଟିଂ କରିବା ବା ଟ୍ରାନ୍ସପ୍ଲାଣ୍ଟିଂ କରିବା, ଏସବୁ କାମ କରିନିଅନ୍ତୁ। ଆଉ ଏଠି ଦେଖନ୍ତୁ କିଛିଟା ଗଛ ଅଛି ଯାହାକୁ ମୁଁ ଅଲଗା ଜାଗାକୁ ସିଫ୍ଟ କରିବି ବା ଟ୍ରାନ୍ସପ୍ଲାଣ୍ଟିଂ କରିବି। ଏଥିରେ ଚେର ତଳୁ ବାହାରିବା ଷ୍ଟାର୍ଟିଂ ହେଇଗଲାଣି। ଆଉ ଦେଖନ୍ତୁ, ଏଥିରେ ଆଜି ପାଣି ଦେଇନି ମୁଁ, ଶୁଖିଲା ହେଇଯାଇଛି ମାଟି। ବେଳେବେଳେ ପିମ୍ପୁଡ଼ି ବି ବହୁତ ସାରା ହେଉଛି, ସେଥିପାଇଁ ଏଠି ମୁଁ ଲକ୍ଷ୍ମଣ ରେଖା ଟାଣି ଦେଇଛି, ଦେଖିପାରୁଥିବେ ଆପଣ, ଯାହାଦ୍ୱାରା କି ପିମ୍ପୁଡ଼ି ମାନେ ଗଛରେ ହେବେ ନାହିଁ। ପ୍ରାୟତଃ ସେବତୀ ଗଛରେ କିଛିଟା ପିମ୍ପୁଡ଼ି ମଧ୍ୟ ହେଇଯାଉଛି ମୋର, ସେଥିପାଇଁ ମୁଁ ଏଇ ବ୍ୟବସ୍ଥା କରିଛି। ଚାହିଁଲେ ଏଥିରେ ଆପଣ ପାଉଁଶ ମଧ୍ୟ ପକାଇ ପାରିବେ। ଆଉ କିଛିଟା ବି ସେବତୀ ଗଛ ଥିଲା ଯାହାକୁ ମୁଁ ତ ଅଲଗା ଜାଗାକୁ ବା ଅଲଗା କୁଣ୍ଡକୁ ସିଫ୍ଟ କରିନେଇଛି। ଆହୁରି କିଛି ଗଛ ଅଛି, ତାକୁ ମଧ୍ୟ ମୁଁ କରିବି। ତ କାମ ତ ବହୁତ ସାରା ପଡ଼ିଛି, ବହୁତ ସାରା କିଛି ମାଟି ମୁଁ ଡେଲି ଶୁଖାଉଛି, ତାପରେ ମାଟି ପୁଣି ବର୍ଷା ଆସିଲେ ପୁଣି ତାକୁ ତୋଳିକି ରଖୁଛି। ଏପରି ଭାବରେ ଡେଲି କଣ୍ଟିନ୍ୟୁଅସଲି ମୋର ହେଉଛି, କାରଣ ବର୍ଷା ମଝିରେ ମଝିରେ ଏତେ ଜୋରସେ ଦେଖାଉଛି କି ଲାଗୁଛି ବର୍ଷା ହେଇଯିବ। ତାପରେ ଇଏ ମୋର ଟଗର ଗଛ ଦେଖନ୍ତୁ, ମିନିଏଚର୍ ଟଗର, ୟାକୁ ମଧ୍ୟ ଲଗେଇବାର ଅଛି।